ସେ ଡାଟାଟା ମୁଁ ବର୍ତ୍ତମାନ
ସାଇବର ଠକେଇର ଶିକାରହେବାରୁ ଅଳ୍ପକେ ରକ୍ଷା ପାଇଲେ ସାମ୍ବାଦିକ। ଆଜିକାଲି ସାଇବର ଠକେଇ ଦିନକୁ ଦିନ ବଢ଼ି ଚାଲିଛି। ସାଇବର ଠକେଇଙ୍କୁ ସାବଧାନ। ବରିଷ୍ଠ ନାଗରିକମାନଙ୍କୁ ଚୂନ ମାରି ଲୁଟିଲେ ଟଙ୍କା। ଏପରିକି ଆଜି ଚୌଦ୍ୱାର ଅଞ୍ଚଳର ନକ୍ଷତ୍ର ନ୍ୟୁଜ୍ର ସାମ୍ବାଦିକ ନାମରେ ଲୁଟିବାକୁ ପ୍ରୟାସ କରିଛନ୍ତି। ସୂଚନାଯୋଗ୍ୟ, ନକ୍ଷତ୍ର ନ୍ୟୁଜ୍ର ସାମ୍ବାଦିକ ଶଙ୍କର୍ଷଣ ମହାପାତ୍ରଙ୍କ ନାମରେ ଏକ ଫେକ୍ ଫେସବୁକ୍ ଖୋଲି ସେଥିରୁ ଟଙ୍କା ମାଗିବାର ଆଜି ନଜରକୁ ଆସିଛି। ଚୌଦ୍ୱାର ଆଗ୍ରାହାଟର ମାନସ ନାୟକ ଏପରି ମେସେଜ ବିଷୟରେ ତୁରନ୍ତ ସାମ୍ବାଦିକଙ୍କୁ ଜଣାଇଥିଲେ। ଏନେଇ ମହାପାତ୍ର ତୁରନ୍ତ ଚୌଦ୍ୱାର ଥାନା ଅଧିକାରୀଙ୍କ ସଙ୍ଗେ ସଙ୍ଗେ ଯୋଗାଯୋଗ କରିଥିଲେ ଏବଂ ତୁରନ୍ତ ଫେକ୍ ଆକାଉଣ୍ଟକୁ ବନ୍ଦ କରିବାକୁ ଜଣାଇଥିଲେ। ତେବେ ଲୋକମାନେ ସଚେତନ ଓ ସାଇବର ଠକଙ୍କଠୁ ସତର୍କ ରହିବାକୁ ମହାପାତ୍ର କହିଛନ୍ତି।
ମହାପାତ୍ର, ନକ୍ଷତ୍ର ନ୍ୟୁଜ୍, ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକ।
କ'ଣ ହେଇଛି ଆପଣଙ୍କ ଆଜି ସମସ୍ୟା ହେଇଛି, ଆପଣ ଏଠି ଆଜି କହୁଛନ୍ତି?
ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଚାଲିଛି ସାଇବର ଠକ ଉତ୍ପାତ ଜୋର ଚାଲିଛି। କିନ୍ତୁ ଏମିତି ଗୋଟେ ସମୟ ଆସିଛି, ସାଇବର ମାନେ ତଳ ସ୍ତରକୁ ବି ଆସିଯାଇଛନ୍ତି। ଦେଖନ୍ତୁ, କାଲି ମୋ ପାଖକୁ ଗୋଟେ ଆସିଲା, ସକାଳୁ ସକାଳୁ ମେସେଜ୍ ଆସିଲା ଯେ ଆପଣଙ୍କ ଆଇଡ଼ିରୁ ମୋତେ ପଇସା ମଗାଯାଇଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲା, ଆରେ ପଇସା କ'ଣ ମୋ ଆଇଡ଼ିରୁ ପଇସା ମଗାଯାଇଛି? ମତଲବ ସେ କ'ଣ କରାଯାଇଛି କି ମୋର ଯେଉଁ ଅଛି ଶଙ୍କର୍ଷଣ ମହାପାତ୍ର ଆଇଡ଼ି ଫେସବୁକ୍ଟାକୁ, ମୋ ଆଇଡ଼ିଟାକୁ ଫେକ୍ ଆଇଡ଼ି ଗୋଟେ ବନାଯାଇ ତାଙ୍କୁ ରାତିରେ "Hello, how are you" ଏଇ ପ୍ରକାର ମେସେଜ୍ ପଠାଇଛନ୍ତି ରାତିରେ। ତାପରେ ସକାଳୁ ତାଙ୍କ ପାଖକୁ ମେସେଜ୍ ଯାଇଛି, "Please give me ₹7,000", କାହାକୁ "₹5,000, give me ₹5,000, I am in trouble." ତାପରେ ତାକୁ ଗୋଟେ ଗୁଗଲି ଆକାଉଣ୍ଟ ନମ୍ବର ବି ଦେଇଛନ୍ତି, ଏ ନମ୍ବରରେ ଦୟାକରି ପେମେଣ୍ଟ କରନ୍ତୁ। ମାନେ କେବଳ ମୋରି ନାଁରେ, ଶଙ୍କର୍ଷଣ ମହାପାତ୍ର ନାଁରେ ମଗାଯାଇଛି କାହାକୁ 5,000। ଏମିତି ଆଜି ପ୍ରାୟ ସକାଳେ ମୋ ପାଖକୁ 12 ଜଣ ମୋତେ, ଯେଉଁ ସାଙ୍ଗ ସର୍କଲ୍ ଅଛନ୍ତି, 12 ଜଣ ମୋତେ ଫୋନ୍ କରି ଅଲରେଡ଼ି ତାଙ୍କର ଡାଟା ବି ପଠାଇଛନ୍ତି, ଯେଉଁଟା ମାନେ ସେ ମାଗୁଛନ୍ତି କି ମାଗୁଛନ୍ତି, ପଇସା ମାଗୁଛନ୍ତି। ମେସେଜ୍ ଟୋଟାଲ୍ ସ୍କ୍ରିନ୍ ସିଟ୍ କରି ବି ସେମାନେ ପଠାଇଛନ୍ତି, ଏଇ ପ୍ରକାର ପଇସା ଆପଣ କହୁଥିଲେ କି? ମୁଁ କହିଲି, ନା ନା, ଏ ପ୍ରକାର ତ ନାହିଁ। କିନ୍ତୁ ଏଥିପାଇଁ ମୁଁ କହିବା କଥା, ଏଇ ଯେଉଁ ସାଇବର ଠକମାନେ ତଳ ସ୍ତରକୁ ଆସିଲେଣି, ଆପଣମାନେ ସଚେତନ ହୁଅନ୍ତୁ। ଆପଣମାନଙ୍କର ଫେକ୍ ଆଇଡ଼ି ଖୋଲି ସେମାନେ କାଲି ବି କାହାକୁ ପଇସା ମାଗିବେ। ପଇସାଟି ବଡ଼ କଥା ନୁହଁ, ସାଙ୍ଗ ସର୍କଲ୍ କହିବେ, କିନ୍ତୁ ଆପଣ ଏଠି ଆପଣଙ୍କର ଅପମାନିତ ହେବେ, ଇଜ୍ଜତ ଯିବ। ଜଣେ ଭାବିବ କ'ଣ ପାଇଁ ଏସବୁ ଚାଲିଛି, ଜଣେ କ'ଣ ପାଇଁ ପଇସା ମାଗୁଛନ୍ତି।
ଆପଣ ମାନସିକ ସ୍ତରରେ ଯେଉଁ ଚାପ ରହିଛନ୍ତି ଏବଂ ତା ଜନସାଧାରଣଙ୍କୁ କ'ଣ କହିବେ, କେମିତି ଆଠୁ ନିବୃତ୍ତ ରହିବେ?
ତେଣୁକରି ନା, ମାନସିକ ଚାପ ନାହିଁ। ଏତିକି କହିବା କଥା, ମୁଁ ଯଦି ଜଣେ ସାମ୍ବାଦିକ ହେଇ ଆମେ ନ୍ୟୁଜ୍ କରୁଛୁ, ଚୌଦ୍ୱାର ଥାନା ପକ୍ଷରୁ ସାଇବର ସଚେତନ କାର୍ଯ୍ୟକ୍ରମ ହେଲା, କଟକ ପକ୍ଷରୁ ହେଲା, ବାରମ୍ବାର ସବୁଆଡ଼େ ଆମେ ସଚେତନ ଲୋକଙ୍କୁ ସଚେତନ କରୁଛୁ। ଯଦି ଆମକୁ ଜଣେ ଠକ ଠକି ଦେଇପାରୁଛି, ତାହେଲେ ସାଧାରଣ ଲୋକମାନେ କରିବେ କ'ଣ? ଆମେ କହୁନୁ ଆମେ ଡରୁଛୁ ଆମେ, କିନ୍ତୁ ଏଇ ଜିନିଷ ପାଇଁ ସାଧାରଣ ଲୋକମାନେ ସଚେତନ ହୁଅନ୍ତୁ, ଏ ଠକଙ୍କଠୁ ଦୂରେଇ ରୁହନ୍ତୁ। ଯଦି କୌଣସି ଏମିତି ଫେକ୍ ଆଇଡ଼ି ଆସୁଛି, ଫେକ୍ ମେସେଜ୍ ଆସୁଛି, ଆପଣ ପ୍ରଥମେ ତାକୁ ଯୋଗାଯୋଗ କରନ୍ତୁ। ତାପରେ କୌଣସି କାହାକୁ ହଠାତ୍ ବିନା ପରାମର୍ଶରେ ନ ପଚାରି କାହାକୁ ପଇସା ପଠାଇ ଦିଅନ୍ତୁ ନାହିଁ, କି କୌଣସି କାହାକୁ ନିଜର OTP number କେବେ ବି ଦିଅନ୍ତୁ ନାହିଁ, କି ନିଜର ଡାଟା କେବେ କାହାକୁ ଦିଅନ୍ତୁ ନାହିଁ। ଯଦି କେବେ ଏମିତି ଫେସ୍ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ନିକଟସ୍ଥ ଥାନା କି ସାଇବର କ୍ରାଇମ୍କୁ ସେଲ୍କୁ ଆପଣ ଜଣାନ୍ତୁ।
ଆପଣ ଏଇ ଯେଉଁ ଆପଣଙ୍କ ସାଇବର ଠକେଇ ହେଇଥିଲା, ଆପଣ କହୁଥିଲେ ଆପଣଙ୍କୁ ଇଏ ଫେସବୁକ୍ରେ ଇଏ କରିଛନ୍ତି, ଆପଣ କେଉଁଠି ଜଣାଇଥିଲେ?
ଏ ନେଇ ମୁଁ ବି ସାଙ୍ଗେ ସାଙ୍ଗେ ହଠାତ୍ ଚୌଦ୍ୱାର ଥାନାରେ ବି ଜଣାଇଛି, ତାପରେ ସାଇବର କ୍ରାଇମ୍ ରିପୋର୍ଟ ଜଣାଇଛି, ଉପର ଲେବୁଲରେ ବି ଜଣାଇଛି। ତାପରେ ସାଙ୍ଗେ ସାଙ୍ଗେ ମୋର ଆଇଡ଼ି ଯେତେ ଅଛି ଫେସବୁକ୍ ଆଇଡ଼ିରେ ପକାଇଛି, ଆଉ ମୋ ଫ୍ରେଣ୍ଡ ସର୍କଲ୍ ଯେତେ ଅଛି ସବୁଠିକି ମେସେଜ୍ ସାଙ୍ଗେ ସାଙ୍ଗେ କରିଦେଇଛି କି ଏ ଗୋଟେ।
କଟକ ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।